କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠଟି ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି। କିନ୍ତୁ ଏଠାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ତିଆରି ହୋଇଥିବା ମା ଭଟ୍ଟାରିକା ଶିଶୁ ଉଦ୍ୟାନର ଅବସ୍ଥା ଏବେ ଶୋଚନୀୟ। ଏଠାରେ ପିଲାମାନଙ୍କ ଜୀବନ ପ୍ରତି ବିପଦ ଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। କାରଣ ଏହି ନୂଆବର୍ଷରେ ଏଠାରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ବୁଲାବୁଲି କରିବାକୁ ଆସନ୍ତି ଓ ଛୋଟ ଛୋଟ ପିଲାମାନେ ନିଜର ମନୋରଞ୍ଜନ କରିବା ପାଇଁ ଏହି ଶିଶୁ ଉଦ୍ୟାନକୁ ଆସନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଶିଶୁ ଉଦ୍ୟାନର ସଫେଇ କାର୍ଯ୍ୟ ସମ୍ପନ୍ନ ହୋଇପାରିଲା ନାହିଁ। ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଏହି ଶିଶୁ ଉଦ୍ୟାନ ମଧ୍ୟରେ ଭୋଜି ଖାଇ, ମଦ ପିଇ କାଚ ବୋତଲ ଭାଙ୍ଗି ପକାଇଛନ୍ତି। ଏଠାରେ ଖେଳ ଉପକରଣର ମରାମତି ମଧ୍ୟ ହୋଇପାରିଲା ନାହିଁ। କିନ୍ତୁ ଏହି ପାର୍କ ମଧ୍ୟରେ ଭୋଜି ପାଇଁ ବେଆଇନ ଭାବେ ଟଙ୍କା ଆଦାୟ କରାଯାଉଛି। ଗାଡ଼ି ରଖିବା ପାଇଁ ମଧ୍ୟ ବେଆଇନ ଭାବେ ପାର୍କିଂ ଫି ଆଦାୟ କରାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଟଙ୍କା ଆଦାୟ କରାଯାଉଛି ସେ ଟଙ୍କା କେଉଁ କାମରେ ଆସୁଛି ନା ନିଜର ପକେଟ ଗରମ ହେଉଛି? ବଡ଼ମ୍ବାରୁ ଶାନ୍ତନୁ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।